ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଓଡ଼ିଶା ଜିକେ ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଆଜିର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, What is the ancient name of Odisha? ଓଡ଼ିଶାର ପୁରାତନ ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, ଚାରୋଟି ନାମ ରହିଛି। ତ ନେକ୍ସଟ କୋଶ୍ଚିନ୍ ହେଉଛି, Which is the first capital of Odisha? ଓଡ଼ିଶାର ପ୍ରଥମ ରାଜଧାନୀ ବା ପ୍ରଥମ ରାଜଧାନୀର ନାମ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି କଟକ। କଟକ ଓଡ଼ିଶାର ପ୍ରଥମ ରାଜଧାନୀ ଥିଲା। ତାପରେ 1949 ପରେ ତାକୁ ଚେଞ୍ଜ କରିକି ଆପଣମାନଙ୍କର ଭୁବନେଶ୍ୱରକୁ କରାଗଲା। Next question, who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି doctor Harekrushna Mahtab. Next question, who was the first women Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। Next question, who is the present Chief Minister of Odisha? ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ରାଇଟ୍ ଆନ୍ସର୍ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। Next question, who was the first Chief Justice of Odisha? ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ବୀର କିଶୋର ରୟ। Next question, who was the first Governor of Odisha after India independent? ଭାରତର ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି କୈଳାସନାଥ କାଟଜୁ। ଯଦି ଖାଲି ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ପଚାରେ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ସାର୍ ଜଷ୍ଟିନ୍ ହବାକ, ସାର୍ ଜନ୍ ଅଷ୍ଟିନ୍ ହବାକ। ତ ଯଦି ପଚାରେ ଭାରତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ, ତ ରାଇଟ୍ ଆନ୍ସର୍ ହେଉଛି କୈଳାସନାଥ କାଟଜୁ। ତ next question, who has been appointed as the brand ambassador of International Sand Art Festival 2019? ତ ଦେଖନ୍ତୁ, ରିସେଣ୍ଟଲି ଡିସେମ୍ବର 2 ଏବଂ 3 ତାରିଖରେ କୋଣାର୍କଠାରେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେବାକୁ ଯାଉଛି। ତ ସେଥିରେ ବ୍ରାଣ୍ଡ ଆମ୍ବାସାଡ଼ର କାହାକୁ ବନାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ସୁଦର୍ଶନ ପଟ୍ଟନାୟକ। Next question, who was the first Odia ambassador? ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଲଲିତେନ୍ଦୁ ମାନସିଂ। ସେ ୟୁଏସ୍ ପାଇଁ ରାଷ୍ଟ୍ରଦୂତ ଥିଲେ। Next question, who is the present Governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି professor Ganeshi Lal. Next question, in which year Sambalpur was amalgamated with Odisha? Odisha ସହ ସମ୍ବଲପୁର ଜିଲ୍ଲାର ମିଶ୍ରଣ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1905 ମସିହାରେ ସମ୍ବଲପୁର ଜିଲ୍ଲା ଓଡ଼ିଶାରେ ମିଶିଥିଲା। Next question, when did Odisha became a separate state? Odisha କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ତ ରାଇଟ୍ ଆନ୍ସର୍ ହେଉଛି 1 April 1936। 1 April 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା। Next question, who is the new Chief Secretary of Odisha? ତ ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କିଏ ଅଛନ୍ତି ବା କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅସିତ କୁମାର ତ୍ରିପାଠୀ। ଅସିତ କୁମାର ତ୍ରିପାଠୀ ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଅଲରେଡ଼ି ଛଅଟି ପାର୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏହାର ପ୍ଲେ ଲିଷ୍ଟ ଲିଙ୍କ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି ଏବଂ ଲାଷ୍ଟରେ ମଧ୍ୟ ଏଡ଼୍ କରିଦେବି। ଆପଣ ସେଇଠି ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Which is the largest sweet water lake in Odisha? ଓଡ଼ିଶାର ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅଂଶୁପା। Next question, which is the largest salt water lake in Odisha? ଓଡ଼ିଶାର ବୃହତ୍ତମ ଲବଣ ଜଳର ହ୍ରଦ କେଉଁଟା? ଲୁଣି ଜଳର ହ୍ରଦ କେଉଁଟି? ତ ରାଇଟ୍ ଆନ୍ସର୍ ହେଉଛି ଚିଲିକା। Next question, which is the highest waterfall in Odisha? ଓଡ଼ିଶାର ଉଚ୍ଚତମ ଜଳପ୍ରପାତ କେଉଁଟି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ବରେହିପାଣି, ମୟୂରଭଞ୍ଜ।
ବରେହିପାଣି ଜଳପ୍ରପାତ ହେଉଛି ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ଆଉ ଏଇ ଜଳପ୍ରପାତ, ବରେହିପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। Next question, which is the highest mountain peak of Odisha? ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ ବା କେଉଁଠି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ? ତ ରାଇଟ୍ ଆନ୍ସର୍ ହେଉଛି ଦେଓମାଳି। ଦେଓମାଳି ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟ ଜିଲ୍ଲାର ଦେଓମାଳି ପର୍ବତ ଶୃଙ୍ଗ ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। Next question, who established Cuttack city? Cuttack ସହରର ପ୍ରତିଷ୍ଠା କିଏ କରିଥିଲେ ବା ସ୍ଥାପନା କିଏ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି Nripakesari. Next question, which place is known as Kashmir of Odisha? Which place is known as Kashmir of Odisha? ତ ରାଇଟ୍ ଆନ୍ସର୍ ହେଉଛି ଦାରିଙ୍ଗିବାଡ଼ି। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। Next question, which is called as bird sanctuary of Odisha? ମାନେ ଓଡ଼ିଶାର ପକ୍ଷୀ ବିହାର କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି Chilika. Chilika is called as bird sanctuary of Odisha. Next question, which temple is known as Black Pagoda? ମାନେ କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ସନ୍ ଟେମ୍ପଲ୍ ଅଫ୍ କୋଣାର୍କ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। Next question, which district of Odisha gets GI tag for haldi? ମାନେ ଓଡ଼ିଶାର କେଉଁ ଜିଲ୍ଲାର ହଳଦୀ ପାଇଁ GI tag ପାଇଛି ବା ଦିଆଯାଇଛି? ତ ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାକୁ ହଳଦୀ ପାଇଁ ତାକୁ GI tag ମିଳିଛି? ତ ରାଇଟ୍ ଆନ୍ସର୍ ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ହଳଦୀକୁ GI tag ମିଳିଛି। GI ଟ୍ୟାଗ୍ର ଫୁଲ୍ ଫର୍ମ ହେଉଛି ଜଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆପଣମାନଙ୍କ ଏକ୍ଜାମ୍ରେ ଆସିପାରେ। ତ next question, which monument is known as the White Pagoda? ମାନେ କେଉଁ ସାଂସ୍କୃତିକ ଧର୍ମପୀଠ ବା ସ୍ମାରକସ୍ଥଳୀ କୁ ଶ୍ୱେତ ପାଗୋଡ଼ା କୁହାଯାଏ? ଏମିତି ବି କୋଶ୍ଚିନ୍ ଆସିପାରେ, which temple is known as the White Pagoda ବା which monument, monument ମାନେ ସ୍ମୃତିସ୍ଥଳ, ତ କେଉଁ ସ୍ମୃତି ସ୍ଥଳ ବା ସାଂସ୍କୃତିକ ଧର୍ମ ପୀଠକୁ ଶ୍ୱେତ ପାଗୋଡ଼ା କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥ ମନ୍ଦିର ପୁରୀ। Jagannath Temple Puri is known as the White Pagoda. Next question, which is the largest dam in Odisha? ଓଡ଼ିଶାର ବୃହତ୍ତମ ନଦୀବନ୍ଧର ନାମ କ'ଣ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ହୀରାକୁଦ ନଦୀବନ୍ଧ। Hirakud Dam is largest dam in Odisha. Next question, who is current Chief Justice of Odisha? ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ବିଚାରପତି ବା ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି କଳ୍ପେଶ ସତ୍ୟେନ୍ଦ୍ର ଝାଭେରୀ। କଳ୍ପେଶ ସତ୍ୟେନ୍ଦ୍ର ଝାଭେରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟ ବିଚାରପତି। Next question, which place of Odisha is famous for olive ridley turtle? Which place of Odisha is famous for olive ridley turtle? ଓଡ଼ିଶାର କେଉଁ ଜାଗା ଅଲିଭ୍ ରିଡଲେ କଇଁଚ ପାଇଁ ପ୍ରସିଦ୍ଧ? ତ ରାଇଟ୍ ଆନ୍ସର୍ ହେଉଛି ଗହିରମଥା, ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କରେ ଗହିରମଥା ନାମକ ଗୋଟେ ଜାଗା ଅଛି, ସେଇ ଜାଗାଟା ଅଲିଭ୍ ରିଡଲେ କଇଁଚ ପାଇଁ ପ୍ରସିଦ୍ଧ ଅଛି। Next question, which island is renamed as APJ Abdul Kalam Island? କେଉଁ ଦ୍ୱୀପର ପରିବର୍ତ୍ତିତ ନାମ APJ Abdul Kalam ଦ୍ୱୀପ ରହିଛି? ମାନେ କେଉଁ ଆଇଲ୍ୟାଣ୍ଡର, ଓଡ଼ିଶାର କେଉଁ ଆଇଲ୍ୟାଣ୍ଡକୁ ନାମ ପରିବର୍ତ୍ତନ କରି APJ Abdul Kalam ଦ୍ୱୀପ ରଖାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ହ୍ୱିଲର ଆଇଲ୍ୟାଣ୍ଡ, ଚାନ୍ଦିପୁର, ବାଲେଶ୍ୱର, ଓଡ଼ିଶା। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରରେ ଏକ ଦ୍ୱୀପ ଥିଲା, ତାର ନାଁ ଥିଲା ହ୍ୱିଲର ଆଇଲ୍ୟାଣ୍ଡ। ତ ବର୍ତ୍ତମାନ ସେଇଟା 2015ରେ ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ସ୍ମୃତି ପାଇଁ ସେ ନାମଟା ଚେଞ୍ଜ କରାଯାଇଛି। ହ୍ୱିଲର ଦ୍ୱୀପର ନାମ ଚେଞ୍ଜ କରିକି APJ Abdul Kalam island ବା ଦ୍ୱୀପ ରଖାଯାଇଛି। Next question, who was the last independent ruler of Odisha? Who was the last independent ruler of Odisha? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ମୁକୁନ୍ଦ ଦେବ। Next question, Konark Sun Temple was built by whom? ମାନେ କୋଣାର୍କର ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ୱାନ୍ ମଧ୍ୟ କହିପାରନ୍ତି। Next question, which is the largest tribal community in Odisha? ଓଡ଼ିଶାର କେଉଁଟି ଓଡ଼ିଶାର ସର୍ବାଧିକ ଆଦିବାସୀ ସମୁଦାୟ? ମାନେ ଓଡ଼ିଶାରେ ପ୍ରାୟ 18 ୟା 16 ପ୍ରକାରର ଆଦିବାସୀ ଲୋକ ଦେଖାଯାଆନ୍ତି, ଟ୍ରାଇବାଲ୍ କମ୍ୟୁନିଟି ଦେଖାଯାଆନ୍ତି। ତ ସେଥିମଧ୍ୟରୁ କେଉଁ ଆଦିବାସୀ ଜାତିଟା ବା କମ୍ୟୁନିଟିଟା ସବୁଠୁ ଅଧିକା ଓଡ଼ିଶାରେ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି କନ୍ଧ। କନ୍ଧ ଟ୍ରାଇବାଲ୍ କମ୍ୟୁନିଟିଟା ଓଡ଼ିଶାରେ ସର୍ବାଧିକ ମାତ୍ରାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଅଲରେଡ଼ି ମୁଁ 7ଟି ଭିଡ଼ିଓ, ଏଇ ଭିଡ଼ିଓକୁ ମିଶାଇ ଅଲରେଡ଼ି 7ଟି ଭିଡ଼ିଓ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ତାକୁ ପ୍ଲେ କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ତାକୁ କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।